ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶିବଙ୍କୁ ଡାକୁଛୁ ଦେବ ଦେବ ମହାଦେବ। ଏଇ ମାରାଙ୍ଗ ବୁରୁ ଶିବଙ୍କର ପୂଜା ସର୍ବପ୍ରଥମେ, ମୂର୍ତ୍ତି ପୂଜା ମଧ୍ୟରେ ସର୍ବପ୍ରଥମ ପୂଜା ହେଉଛି ସେ ରାମକୃଷ୍ଣଙ୍କର ପୂଜା ନୁହେଁ କି ବ୍ରହ୍ମା ବିଷ୍ଣୁଙ୍କର ପୂଜା ନୁହେଁ, ପ୍ରଥମ ପୂଜା ହେଉଛି ଶିବ ପୂଜା। ଆଉ ଶିବଙ୍କର ପୂଜା ମୂର୍ତ୍ତି ଆକାରରେ ମଧ୍ୟ ନଥିଲା, ଶିବଲିଙ୍ଗର ପୂଜା ଥିଲା। ଆଚ୍ଛା, ସେଇଭଳି ଭାବରେ ରାମଙ୍କ ଭିତରେ ଗୋଟେ ଆସିଛି ଯେ ନିଶ୍ଚୟ ଆସିଥିବ, ଆମେ ଏଡ଼େ ବଡ଼ ବନ୍ଧଟା ଗୋଟେ ସମୁଦ୍ର ଭିତରେ କରିବା, ତେଣୁ ଗୋଟେ ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ସବୁବେଳେ ମଙ୍ଗଳମୟ। ଶିବ ଗଞ୍ଜେଇ ଖାଆନ୍ତି ମିଛ, ଭାଙ୍ଗ ଖାଆନ୍ତି ମିଛ, ଶିବ ହେଉଛନ୍ତି ପ୍ରଳୟ ଦେବତା, ଭାରି କ୍ରୋଧୀ, ଏଗୁଡ଼ାକ ସବୁ ଗାଲୁଆମି ଗପ ବା ପରବର୍ତ୍ତୀ ସମୟରେ କିଏ ତାକୁ ଲେଖିଦେଇଛି। ଶିବ ଶବ୍ଦର ଅର୍ଥ ହେଉଛି ପୃଥିବୀ। ଶିବଂ ଭବ, ଶିବଂ ଶୁଭ, ଶୁଭ କହିଲେ ମଙ୍ଗଳ। ତେଣୁ ସେଠି ଶିବଲିଙ୍ଗର ପୂଜାଟିଏ, ଶିବଲିଙ୍ଗଟିଏ ନିଜେ ପ୍ରତିଷ୍ଠା କରିଛନ୍ତି ରାମ। ଏବଂ ସେଇ ଶିବଲିଙ୍ଗଙ୍କର ନାଁ ସେ ରାମେଶ୍ୱର ଦେଇଛନ୍ତି, ରାମ କେବେ ଦେଇନଥିବେ। ରାମ ଏମିତି ସ୍ୱାଭିମାନୀ ଲୋକ ନଥିଲେ ଯେ ମୋ ନାଁରେ ଶିବଲିଙ୍ଗ ପ୍ରତିଷ୍ଠା ହଉ। ନାହିଁ, ରାମ ଶବ୍ଦଟା ଯୁଗ ଯୁଗ ଧରି ଅଛି। ରାମ କହିଲେ ଆନନ୍ଦ। ତେଣୁ ଆମେ ବର୍ତ୍ତମାନ ଲଙ୍କା ବିଜୟ କରିବାକୁ ଯିବା, ସୀତାଙ୍କୁ ଉଦ୍ଧାର କରିବା, ତେଣୁ ଆମେ ଯେଉଁ ଶିବଙ୍କୁ ଆମେ ଏଠି ପ୍ରତିଷ୍ଠା କରିବା, ତାଙ୍କ ନାଁ ରାମେଶ୍ୱର ଦିଆଯାଉ। କାରଣ ଯେହେତୁ ଆମେ ଗୋଟେ ଆନନ୍ଦ ପାଇବା ପାଇଁ ଆମେ ଇଏ ସେତୁବନ୍ଧ ସୃଷ୍ଟି କଲେ, ରାମେଶ୍ୱର ପ୍ରତିଷ୍ଠା ହେବ। କେମିତି ପ୍ରତିଷ୍ଠା ହେବ? ତତ୍କାଳୀନ ବ୍ରାହ୍ମଣମାନଙ୍କୁ ଡକରା ହେଲା। ଆମର ପୁରାଣ ଯେମିତି ଲେଖିଛି, ଆମର ସେଇ ଅଯୋଧ୍ୟା ଆଡ଼ୁ ଆସିଲେ ବିଶ୍ୱାମିତ୍ର, ବଶିଷ୍ଠ, ଏସବୁ କାଳେ ଆସିଲେ। ସେ ଯିଏ ଆସନ୍ତୁ, ବିଶ୍ୱାମିତ୍ର ଶବ୍ଦର ଅର୍ଥ ହେଉଛି ବିଶ୍ୱର ଯିଏ ମିତ୍ର। ତେଣୁ ବିଶ୍ୱାମିତ୍ର କ'ଣ କେବଳ ଗୋଟିଏ ବିଶ୍ୱାମିତ୍ର ହେଇଥିବେ? ପୃଥିବୀରେ ଯିଏ ବିଶ୍ୱର ମିତ୍ର ଯେଉଁଭଳି ବ୍ରାହ୍ମଣମାନେ ଥିବେ ତାଙ୍କୁ ବିଶ୍ୱାମିତ୍ର କୁହାଯାଇପାରେ। ବଶିଷ୍ଠ ଶବ୍ଦର ଅର୍ଥ ହେଉଛି ଯିଏ ବ୍ରହ୍ମବେତା, ସିଏ ହେଉଛନ୍ତି ବଶିଷ୍ଠ। ତେଣୁ ଦକ୍ଷିଣ ଭାରତରେ ବି ଥିବେ, ଉତ୍ତର ଭାରତରେ ବି ଥିବେ। ତେଣୁ ବର୍ତ୍ତମାନ ବିଶ୍ୱାମିତ୍ର ବଶିଷ୍ଠ ନାମକ ସେଇ ଉତ୍ତରପ୍ରଦେଶରୁ ଆସନ୍ତୁ ବା ଇଆଡ଼ୁ ସେଇଭଳିଆ ବ୍ୟକ୍ତିକି ଖୋଜା ହେଉ। ବର୍ତ୍ତମାନ ସେ ଆସିଲେ, ସିଏ ପ୍ରସ୍ତାବ ଦେଲେ, ରାମ ତମେ ବର୍ତ୍ତମାନ ରାମେଶ୍ୱର ପ୍ରତିଷ୍ଠା କରିବ, ସେତୁବନ୍ଧ ପ୍ରତିଷ୍ଠା ହେବ, କିନ୍ତୁ ତମେ ତ ପ୍ରତିଷ୍ଠା କରିପାରିବନି ନା। କାହିଁକି ନା ସୀତା ତମର ସହଧର୍ମିଣୀ, ଯାହା ଗୋଟେ ବେଦର ନିୟମକୁ ସେ କହିଲେ, ସେ ତ ଏଇ ଲଙ୍କାରେ ପ୍ରତିଷ୍ଠା କରିବ କିଏ? ଦଶରଥ ତ ଗଲେଣି, ଆଉ କ'ଣ କୌଶଲ୍ୟା ଆକୁ ପ୍ରତିଷ୍ଠା କରିବେ? ଆକୁ ପ୍ରତିଷ୍ଠା କରିବ କିଏ? ଲକ୍ଷ୍ମଣ ପ୍ରତିଷ୍ଠା କରିବ। ବଡ଼ ଭାଇ ଥାଉ ଥାଉ କ'ଣ ସାନ ଭାଇ ପ୍ରତିଷ୍ଠା କରିବ? ଏଇଟା ଆମ ସଂସ୍କୃତି ବିହୀନ କଥା ହେଇଯିବ। ଯେଉଁ ଘରେ ବଡ଼ ଭାଇ ମୁରବୀ ଅଛନ୍ତି, ଶତ୍ରୁ ହେଲେ ବି ବଡ଼ ଭାଇଙ୍କୁ ଡକରା ହେବ ଆଗ। ନା ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କୁ ମାନେ ଡକରା ହେବ ଅଯୋଧ୍ୟାରୁ। ହେଲେ କ'ଣ କରିବା? ନା ଏଇ ତ କମ୍ ବାଟରେ ସୀତା ଅଛନ୍ତି, ଏମାନେ ବ୍ରହ୍ମବେତା, ଏମାନେ ଜ୍ୟୋତିର୍ବେତା, ଏମାନେ ବୋଧେ ଜାଣିପାରିଛନ୍ତି ରାବଣର ବ୍ୟକ୍ତିତ୍ୱକୁ, ଏମାନେ ଜାଣିଛନ୍ତି, ଉପଭୋଗ ମାନେ ଉପଲବ୍ଧି କରିଛନ୍ତି ରାବଣ ଏତେ ବେକାର ଲୋକ ନୁହେଁ, ତା ନହେଲେ ତ ଏ ସେତୁବନ୍ଧ ଭାଙ୍ଗି ସାରନ୍ତାଣି। ତେଣୁ ରାବଣର ବ୍ୟକ୍ତିତ୍ୱକୁ ସମ୍ମାନ ଜଣେଇ ସେ କହିଛନ୍ତି, ଆମେ ଆକୁ ପ୍ରତିଷ୍ଠା କରିପାରିବୁନି, ରାବଣ ହିଁ ପ୍ରତିଷ୍ଠା କରିବ। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ରାବଣ ପ୍ରତିଷ୍ଠା କରିବ ବା ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବ ଯାଉଛୁ ନା, ତୁମେ ଥରେ ଡାକ। କାରଣ ରାବଣ ହେଉଛି ଜଣେ ଉତ୍ତମ ବ୍ରାହ୍ମଣ, ଜଣେ ମନ୍ତ୍ରବେତା, ସିଏ ମଧ୍ୟ ଜଣେ ଶିବ ଭକ୍ତ ଏବଂ ତା ପାଖରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁକିଛି ଅଛି। ତେଣୁ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭଳି ବ୍ରାହ୍ମଣ ବା ବ୍ରହ୍ମବେତା ବା ଋଷିମାନେ ରାବଣକୁ ବି, ସେ ଉତ୍ତର ଭାରତରେ ଥାଆନ୍ତୁ କି ଦକ୍ଷିଣ ଭାରତରେ ଥାଆନ୍ତୁ, ସେ ବି ରାବଣର ବ୍ୟକ୍ତିତ୍ୱକୁ, ରାବଣ କେବଳ ଜଣେ ରାଜା ନୁହନ୍ତି, ସେ ଜଣେ ବ୍ରହ୍ମବେତା ଏବଂ ଜଣେ ସୁବିଚାରକ ଆଉ ଭଲ ପୁରୋହିତ କାମ ସେ କରିପାରିବେ। ତେଣୁ ଦକ୍ଷିଣ ଭାରତ ଜଣେ ରାଜା, ସିଏ ବିଶ୍ରବାନନ୍ଦନ, ସିଏ ନ ଆସି ଆମେ କାହିଁ ପ୍ରତିଷ୍ଠା କରିବା? ତାକୁ ଡାକ, ଗୋଟେ ପ୍ରସ୍ତାବ ଦେଲେ, ଡାକ।
ଆଖି ଉତ୍କଳ।